28/4/2023 ତାରିଖ ସତ୍ୟନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ସିଫାର ପ୍ରୟାସ ସିଙ୍ଗଲ ୱିଣ୍ଡୋର ମିଳିତ ଉଦ୍ୟମରେ ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 34 ମିଶନାରୀ ଟ୍ରଷ୍ଟ ପ୍ରେକ୍ଷାଳୟରେ ଅଣସଂକ୍ରମଣ ରୋଗ ନିରୂପଣ ଉପରେ ଏକ ସ୍ୱତନ୍ତ୍ର ସ୍ବାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ୱ ବୟୋବୃଦ୍ଧ, ଭିନ୍ନକ୍ଷମ, ମସ୍ତିଷ୍କ ବିକୃତି ମହିଳାମାନେ ଭିନ୍ନ ଭିନ୍ନ ଅଣସଂକ୍ରମଣ ରୋଗର ପରୀକ୍ଷା କରାଇଥିଲେ। ଏହି ଶିବିରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦକ୍ଷପୂର୍ଣ୍ଣ ଚିକିତ୍ସକ ଡକ୍ଟର ଅଙ୍କିତ ପଣ୍ଡା, ଡକ୍ଟର ସୁଖଦ, ANM Swarnalata Singh, lab technician Diptimayee Routray, ଜନସ୍ୱାସ୍ଥ୍ୟ ପରିଚାଳକ ଶ୍ରୀଯୁକ୍ତ ଭାଗୀରଥି ବେହେରା ଯୋଗ ଦେଇଥିଲେ। ଏହି ଶିବିରକୁ ସିଫାର ସୁଶ୍ରୀ ସିପ୍ରା ପାତ୍ର, ଶ୍ରୀମତୀ ସନ୍ତୋଷୀ ପାଢ଼ୀ ଏବଂ ୱାର୍ଡ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି, ସମସ୍ତ ସହାୟତା କେନ୍ଦ୍ରର ସଦସ୍ୟା ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରି ଶିବିରକୁ ସଫଳ କରାଇଥିଲେ।
ଗୁଡ୍ ମର୍ଣ୍ଣିଂ, ମୁଁ ଡକ୍ଟର ଅଙ୍କିତା ପଣ୍ଡା, ଡେଣ୍ଟାଲ ସ୍ପେଶାଲିଷ୍ଟ। ଆମେ ଆସିଛୁ ଏଇଠି ସେଣ୍ଟ ଟେରେସାସ୍ ହାଉସ୍ରେ ଯେତେ ବୃଦ୍ଧ ଲୋକଙ୍କର ଡେଣ୍ଟାଲ ଟ୍ରିଟମେଣ୍ଟ ପାଇଁ ଆଉ UPSC Satyanagar ତରଫରୁ ଆସିଛୁ। ହଁ, ଏଇଠି ମନ୍ଥଲି ଥରେ ଥରେ ଆମେ ଏମିତି କ୍ୟାମ୍ପ ଅର୍ଗାନାଇଜ୍ କରୁ, ଯେଉଁଠିକି ଜେନେରାଲ ସ୍କ୍ରିନିଂସ୍ ହୁଏ, ଡେଣ୍ଟାଲ ସ୍କ୍ରିନିଂସ୍ ହୁଏ ଆଉ BP ଆଉ ଡାଇବେଟିସ୍ ଏସବୁ ଚେକଅପ୍ ହୁଏ, ଟେଷ୍ଟ ହୁଏ। ଆମେ ଆମ ହସ୍ପିଟାଲରେ ଟ୍ରିଟମେଣ୍ଟସ୍ ଦେଉ। ତ ଆମେ ଜେନେରାଲି ଏଇଠି ମେଡ଼ିସିନ୍ସ ତାଙ୍କୁ ପ୍ରେସକ୍ରାଇବ୍ କରୁ ଆଣ୍ଡ ଦେନ୍ ଯାହା ବି ଟ୍ରିଟମେଣ୍ଟ ଥିବ ଆମେ ହସ୍ପିଟାଲକୁ ରେଫର୍ କରୁ, ସେଇଠି ଆସିକି ଟ୍ରିଟମେଣ୍ଟ।
ଭାଗୀରଥି ବେହେରା, PHM Satyanagar. ଆମ ସେ ତାଙ୍କର ଯିଏ ଅଛନ୍ତି, ହେଡ୍ ଯିଏ ଅଛନ୍ତି, ସେ ଆମ ହସ୍ପିଟାଲକୁ ଯାଇଥିଲେ। ତାଙ୍କର କହିବା କଥା ଯେ ଆମର ପାଖାପାଖି 100 ଜଣ ବୃଦ୍ଧା ମହିଳା ଅଛନ୍ତି, ତାଙ୍କୁ ହେଲ୍ଥରେ ମାନେ ସ୍କ୍ରିନିଂ ଟିକେ ଦରକାର ଥିଲା। ସେଥିପାଇଁ ଆମେ ଚିନ୍ତା କଲୁ କି ସରକାର ତରଫରୁ ଯେଉଁ ହେଲ୍ଥର ସ୍କ୍ରିନିଂ ରହୁଛି, ଆମର କ୍ୱାର୍ଟରଲି ରହୁଛି, ପ୍ଲସ୍ ଆମକୁ ମନ୍ଥଲି ବି ରହୁଛି, ହେଲ୍ଥ ମେଳା ରହୁଛି। ସେଥିପାଇଁ ଆମେ ଚିନ୍ତା କଲୁ ଏ ହସ୍ପିଟାଲ ଯେହେତୁ ବୃଦ୍ଧା ରହିଛନ୍ତି, ସେମାନେ ହସ୍ପିଟାଲରେ ସୁବିଧା ପାଇପାରୁନାହାନ୍ତି, ତାଙ୍କର ଏଠି ଆମେ ଡାଇବେଟିସ୍ ଟେଷ୍ଟ କରିବା ସହିତ ଡେଣ୍ଟାଲ, ନ୍ୟୁଟ୍ରିସନ୍ ଆଉ ଆମର ରହୁଛି ହେପାଟାଇଟିସ୍ ବିର ବି ଆମେ ସ୍କ୍ରିନିଂ କରୁଛୁ। ତା ସହିତ ଆଜି ଆମର ଯୋଗର ବି ଆସୁଛନ୍ତି, ଆମର ମ୍ୟାଡ଼ାମ୍ ଜଣେ ଆସୁଛନ୍ତି, ସେ ବି ଯୋଗ ଟ୍ରେନିଂ।
ଏଇଟା କ'ଣ ମନ୍ଥଲି ଏକ୍ସରସାଇଜ ହୁଏ ନା କେମିତି କ'ଣ କରାଯାଏ ନା ଆଜି ଫାର୍ଷ୍ଟ ଟାଇମ୍ ହେଇଛି?
ଆମକୁ କ୍ୱାର୍ଟରଲି ରହୁଛି, ଯେହେତୁ ଏଇଟା ଆମେ ଏଇ ବର୍ଷ ଫାଷ୍ଟ ଏଇଠି ଷ୍ଟାର୍ଟ କରୁଛୁ, ରେଗୁଲାରଲି ଆମର ଏଇଠି ରହିବ।
ଏଠି ଆମର ଯେଉଁ ମିଶନାରୀ ଯେଉଁ ଟ୍ରଷ୍ଟ ଅଛି, ତ ଆମର ହସ୍ପିଟାଲ ତରଫରୁ ଆମର ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ ହେଇକି NCD, ଯେଉଁଟା ଆମର ଉଚ୍ଚ ରକ୍ତଚାପ ଆଉ ତାପରେ ଡାଇବେଟିସ୍, ଯେକୌଣସି ଟେଷ୍ଟିଂଟା, ସେମାନେ ଯେହେତୁ ଓଲ୍ଡ ଏଜ୍ ଅଛନ୍ତି, ଯାଇପାରୁନାହାନ୍ତି, ତାଙ୍କ ପାଇଁ ସେଥିପାଇଁ ଆମର ଯେହେତୁ ସ୍ୱାସ୍ଥ୍ୟଟା ସବୁବେଳେ ସମସ୍ତଙ୍କ ସପୋର୍ଟରେ ଯାଉଛି, ସେବାରେ ଯାଉଛି, ତ ସେମାନେ କେମିତି ବଞ୍ଚିତ ନ ହୁଅନ୍ତୁ।
କ'ଣ କେମିତି?
କୌଣସି ଯଦି ଅଧିକ ବ୍ଲଡ଼ ପ୍ରେସର ହାଇ ରହୁଛି, ସେମାନଙ୍କୁ ବି ହାଇପର ଟେନସନରେ।
କେଉଁ ସଂସ୍ଥା ତରଫରୁ ଏଇଟା କରାଯାଉଛି?
ଏଇଟା ଆମର ସତ୍ୟନଗର UPSC ମାନେ ହସ୍ପିଟାଲ ତରଫରୁ ହେଉଛୁ ଆଉ ସିଫାର ତରଫରୁ ବି ସେ ଅର୍ଗାନାଇଜିଂ କରୁଛନ୍ତି। ଆମର ସିଙ୍ଗଲ ୱିଣ୍ଡୋ ଫର୍ମ ବି ଆମର ଏଠି ସେ ଅର୍ଗାନାଇଜିଂ ବି କରୁଛନ୍ତି। କିନ୍ତୁ ଏଠି ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟଟା କେମିତି ପରୀକ୍ଷା ହେବ ଆଉ ତ ତାଙ୍କର ଯାଞ୍ଚ କରାହେବ, ସବୁ ଟେଷ୍ଟ, ହେପାଟାଇଟିସ୍ ଟେଷ୍ଟ କରାହେବ ଆଉ BP, diabetes, wait. ତ ସେଇଟା ମେନ୍ ତାଙ୍କର ମାନେ ଲକ୍ଷ୍ୟ। ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଥିପାଇଁ ତାଙ୍କୁ ଯାହା ଯାହା ଦରକାର ଆବଶ୍ୟକ ଇନଷ୍ଟ୍ରୁମେଣ୍ଟ ଆଣି ଆମ ସମସ୍ତ ଷ୍ଟାଫ୍, PHM ଆଉ ଆମର ଆଶା ଦିଦି ଆଉ NM ଦିଦି ଆଉ doctor, dental doctor, eye doctor ସମସ୍ତେ ଆସିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାହେଇକିରି ଆମର ସମସ୍ତଙ୍କର ପରୀକ୍ଷା ନିରୀକ୍ଷା କରାଯାଉଛି।
ମୁଁ ସିପ୍ରା ପାତ୍ର, ସିଫାରର ଏକ ସଦସ୍ୟ ଅଟେ। ଆଜି ଯେଉଁ NCD camp ହେଉଛି, ଅଣସଂକ୍ରମିତ ରୋଗର ଚିହ୍ନଟ କେମିତି କରାଯିବ, ସେଇଥିପାଇଁ ଏଇ କ୍ୟାମ୍ପଟା ବସିଛି। ଆମର Centre for Advocacy and Research ଆଉ NHM କୋଲାବରେସନରେ ଏଇ ଅଣସଂକ୍ରମଣ ରୋଗ କ୍ୟାମ୍ପଟା ଚାଲିଛି, ଯେଉଁଥିରେ ଯେ ଆପଣମାନେ ଏଇ ଯେଉଁ ଏଲ୍ଡର ଲୋକ ଅଛନ୍ତି, ସେମାନେ ତ ଯାଇପାରିବେନି ନା, ତ ସେଇଥିପାଇଁ ଆମେ ତାଙ୍କ ପାଖକୁ ଆସୁଛୁ କ୍ୟାମ୍ପ କରିବା ପାଇଁ, ଯେଉଁଥିରେ ସେମାନେ ନିଜର BP, diabetes, ଯେଉଁଟା ନନ୍ କମ୍ୟୁନିକେବଲ୍ ଡିଜିଜ୍, ସେସବୁ ଟେଷ୍ଟ କରିପାରିବେ। ଆଉ ଯଦି ସେଇଟାରେ ତାଙ୍କର କିଛି ପଜିଟିଭ୍ ବାହାରୁଛି, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ମାଗଣା ଚିକିତ୍ସା କରାଯିବ। ଏ ବୃଦ୍ଧାଶ୍ରମ ନଥାଉ, ଆଉ ତ ବାକି ଏଲ୍ଡର ପର୍ସନ୍ ଅଛନ୍ତି ନା, ଯାହା ଏମିତି ନାହିଁ ଯେ ଆମେ ଆଜ୍ଞା।
ଡୋର୍ ଟୁ ଡୋର୍ କ୍ୟାମ୍ପିଂ ହେଇକି କରାଯାଉଛି।
ଆଜ୍ଞା, ତ ଏଇଟା ୱାର୍ଡ଼ ନମ୍ବର 34ରେ ଆଜି ହେଉଛି। ପୁଣି ଆମେ ଅଲଗା ୱାର୍ଡ଼ରେ ବି କରିବୁ ବୋଲି ଭାବିଛୁ।
ଏଇଟା କେମିତି କେତେ ଦିନରେ ଥରେ ଚେକଅପ୍ କେମିତି କରାଯାଉଛି?
ଏଇଟା ଆକ୍ଚୁଆଲି ଏନ୍ଏଚ୍ଏମ୍ଙ୍କ ସହିତ ଆମେ କଥା ହେଇକି ତାଙ୍କର ମନ୍ଥଲି ହଉ କି କ୍ୱାର୍ଟରଲି ହଉ, ଏମିତି ଆମେ କ୍ୟାମ୍ପ କରିଥାଉ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ଭୂୟାଁଙ୍କ ରିପୋର୍ଟ, କାମିୟାବ ଟିଭି।